ସାଦର ପ୍ରଣାମ। ଶାସ୍ତ୍ରକାର ମାନଙ୍କ ମତ ଯେ ତମୋଗୁଣୀ ଭୋଜନ ଗ୍ରହଣ କରିବା ଦ୍ୱାରା ତମୋଗୁଣ ଉତ୍ପନ୍ନ ହୋଇଥାଏ ଏବଂ ଏହା ରକ୍ତକୁ ଦୂଷିତ କରି ଅନେକ ରୋଗ ଉତ୍ପନ୍ନ କରିଥାଏ। ମାନବ ଶରୀରର ଚକ୍ଷୁ ସହିତ ଏତେ ଗମ୍ଭୀର ସମ୍ବନ୍ଧ ଅଛି ଯେ ଅକ୍ଷିନିଦାନ ନାମକ ବିଜ୍ଞାନ ଅନୁସାରେ ଚକ୍ଷୁର ରୋଗ, ସ୍ୱାସ୍ଥ୍ୟ ନିକ୍ଷେପ ଇତ୍ୟାଦି ପରୀକ୍ଷା କରି ଶରୀରର ଅନ୍ୟାନ୍ୟ ଅଙ୍ଗର ଅନେକ ପ୍ରକାର ଜ୍ଞାନ ପ୍ରାପ୍ତ ହୋଇଥାଏ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ଚକ୍ଷୁ ରୋଗର ଚିକିତ୍ସା। ପୁସ୍ତକ ପରିଚୟ। ଚକ୍ଷୁ ଏତେ ମୂଲ୍ୟବାନ, ଏହା ସମସ୍ତେ ଜାଣିଛନ୍ତି। ଚକ୍ଷୁ ଦ୍ୱାରା ଆମେ ଏହି ବିଶ୍ୱ ବସୁନ୍ଧରାର ଆନନ୍ଦ ନେଇଥାନ୍ତି। ଯଦି ଚକ୍ଷୁ ରୋଗଗ୍ରସ୍ତ ହୋଇଯାଏ, ତେବେ କ'ଣ ହେବ? ଚକ୍ଷୁ ରୋଗର ମୁଖ୍ୟ କାରଣ କ'ଣ? ଚକ୍ଷୁ ଖରାପ ହେବାର ମୁଖ୍ୟତଃ ତିନୋଟି କାରଣ ହୋଇଥାଏ: ଦୂଷିତ ଭୋଜନ, ମସ୍ତିଷ୍କ ତଥା ଚକ୍ଷୁର ଚାପ, ଚକ୍ଷୁରେ ଯଥେଷ୍ଟ ରକ୍ତ ନ ପହଞ୍ଚିବା। କ'ଣ ଅନ୍ୟ ରୋଗରେ ଚକ୍ଷୁ ଉପରେ ପ୍ରଭାବ ପଡ଼େ? ହଁ, ବହୁତ କ୍ଷେତ୍ରରେ ଦେଖାଯାଇଛି ଯେ ମଧୁମେହ ଏବଂ ଯକୃତ ରୋଗରେ ଚକ୍ଷୁ ଉପରେ ବହୁତ ପ୍ରଭାବ ପଡ଼ିଥାଏ, ଅର୍ଥାତ୍ ଏମିତି ରୋଗୀମାନଙ୍କର ଚକ୍ଷୁ ପ୍ରାୟ ଖରାପ ହୋଇଥାଏ। ଆଧୁନିକ ଯୁଗରେ ଅଜୀର୍ଣ୍ଣ ସମ୍ବନ୍ଧୀୟ ରୋଗର ବୃଦ୍ଧି ହୋଇଛି। ଏହା ପ୍ରାୟ 75% ରୋଗ ପାଚନ କ୍ରିୟାଜନିତ ରୋଗ, ଯେପରି ମନ୍ଦାଗ୍ନି ଏବଂ କୋଷ୍ଠବଦ୍ଧତାରେ ପୀଡ଼ିତ ହେବା। ଦାନ୍ତର ଚକ୍ଷୁ ସହିତ ମଧ୍ୟ ସମ୍ବନ୍ଧ ରହିଛି। ଯଦି ଦାନ୍ତ କମଜୋର ହେବା ଆରମ୍ଭ ହୁଏ, ଚକ୍ଷୁର ଜ୍ୟୋତି ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼େ। ଚକ୍ଷୁ ରୋଗ ଉପରେ ଆୟୁର୍ବେଦର ମତାମତ କ'ଣ? ଆୟୁର୍ବେଦ ଅନୁସାରେ ଚକ୍ଷୁ ମଧ୍ୟରେ ଧୂଳିକଣା ବା ଧୂଳି ଯିବା, ଦୂଷିତ ଖାଦ୍ୟ ଖାଇବା, ରସ, ଫଳ, ଆଚାର, ଚଟଣି, ମୁରବାର ଅତ୍ୟଧିକ ପ୍ରୟୋଗ, ଦୂର ପଦାର୍ଥକୁ ଅପଲକ ନୟନରେ ଦେଖିବା, ଅଧିକ ଅଗ୍ନିତାପ ଏବଂ ଉଚିତ ସମୟରେ ନ ଖାଇବା ଇତ୍ୟାଦି ଦ୍ୱାରା ଚକ୍ଷୁରୋଗ ହୋଇଥାଏ। ଚକ୍ଷୁ ଏବଂ ମସ୍ତିଷ୍କ ମଧ୍ୟରେ ମହତ୍ତ୍ୱପୂର୍ଣ୍ଣ ସମ୍ବନ୍ଧ କ'ଣ? ମନୁଷ୍ୟର ଚକ୍ଷୁ ତଥା ମସ୍ତିଷ୍କ ଦୁହିଁଙ୍କର ସ୍ୱାଭାବିକ କାର୍ଯ୍ୟ ପ୍ରଣାଳୀ ନାକ ଏବଂ କାନ ପରି ସ୍ୱୟଂ ନିଜେ ନିଜେ ହୋଇଥାଏ। କିନ୍ତୁ କଳାତ୍ମକ କ୍ରିୟା ଦେଖିବାରେ ମସ୍ତିଷ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଫଟୋଗ୍ରାଫି କ୍ୟାମେରା ଭଳି ଚକ୍ଷୁ ଅନେକ ବସ୍ତୁର ଆକାର ଆଙ୍କିଥାଏ, କିନ୍ତୁ ମସ୍ତିଷ୍କ ଏହି ଆକାରଗୁଡ଼ିକୁ ବିବେକ ଦ୍ୱାରା ବୁଝିଥାଏ। ଦୃଷ୍ଟିବିନ୍ଦୁ କେନ୍ଦ୍ରୀକରଣର ଶକ୍ତି ନଷ୍ଟ ହେବା ଏକ ପ୍ରକାର ଥକିଯିବା ଉପରେ ନିର୍ଭର କରେ। ଚକ୍ଷୁ ରୋଗର ଉପଚାର ପ୍ରାକୃତିକ ଚିକିତ୍ସା ପଦ୍ଧତି ଦ୍ୱାରା ସମ୍ଭବ କି? ହଁ, ସମ୍ପୂର୍ଣ୍ଣ ସମ୍ଭବ ଅଟେ। ଚକ୍ଷୁର ସୁଧାର ଚାହୁଁଥିବା ବ୍ୟକ୍ତିମାନେ ଚକ୍ଷୁ ଖରାପ ହେଉଥିବା କାରଣଗୁଡ଼ିକୁ ଶୀଘ୍ର ଦୂର କରିବା ଆବଶ୍ୟକ। ପ୍ରତ୍ୟେକ କାରଣକୁ ସ୍ୱତନ୍ତ୍ର ରୂପରେ ନେଇ ତାହାର ନିବାରଣ କରନ୍ତୁ। ପ୍ରାକୃତିକ ଚିକିତ୍ସା ଅନ୍ତର୍ଗତ ଚକ୍ଷୁରୋଗ ଉପଚାରର ସାମାନ୍ୟ ନିୟମ କ'ଣ? ଫଳ, ଦୁଧ ତଥା ଉପବାସ ଦ୍ୱାରା ଦୃଷ୍ଟିଦୋଷକୁ ଦୂର କରିବା। ଶୁଦ୍ଧ ବାୟୁର ଯଥାସମ୍ଭବ ସେବନ କରିବା, ଯାହାଦ୍ୱାରା ଫୁସଫୁସ ମଜବୁତ ହେବ। ଶୀତଳ ଜଳ ଦ୍ୱାରା ଚକ୍ଷୁ ଧୋଇବା ଅମୃତ ସମ ଅଟେ। ପ୍ରାତଃ କାଳରେ ସବୁଜ ସୁକୋମଳ ଦୁବଘାସ ଉପରେ ଚାଲିବା ଦ୍ୱାରା ନେତ୍ର ଜ୍ୟୋତି ବୃଦ୍ଧି ପାଇଥାଏ। ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ ଲଘୁ ପୁସ୍ତକ, ଯାହା ଚକ୍ଷୁ ରୋଗର ଅନେକ ଉପଚାରର ପଦ୍ଧତିକୁ ବୁଝାଇଥାଏ। ଚକ୍ଷୁ ଉପରେ ଅନାବଶ୍ୟକ ଚାପ ପଡ଼ିବା ଦ୍ୱାରା ଏହା ଦୋଷଯୁକ୍ତ ହୋଇଥାଏ, କିନ୍ତୁ ଏହାର ଅନ୍ୟ କାରଣ ଶରୀରର ଦୂଷିତ ରକ୍ତ ଏବଂ ବିଜାତୀୟ ପଦାର୍ଥଗୁଡ଼ିକର ଏକତ୍ରିତ ହେବା ମଧ୍ୟ ଅଟେ। ଚକ୍ଷୁର ସୁଧାର କରିବା ପାଇଁ ଭୋଜନର ସୁଧାର କରନ୍ତୁ। ଦୂଷିତ ଅପ୍ରାକୃତିକ ଭୋଜନ କାରଣରୁ ଚକ୍ଷୁକୁ ଶୁଦ୍ଧ ରକ୍ତ ମିଳେ ନାହିଁ। ଅଳ୍ପ ପାଚିଥିବା ଫଳ, ସବୁଜ ଶାଗ, ବିନା ସିଝା ବା ଅଧା ସିଝା ତରକାରୀ ଏବଂ ହାଲୁକା ସୁପାଚ୍ୟ ବିନା ମସଲା ଆହାର ଚକ୍ଷୁକୁ ଶୀଘ୍ର ଠିକ୍ କରିଦିଏ। ସବୁଠାରୁ ଅଧିକ ମାତ୍ରାରେ ଦୁଧ, ଦହି, ଘୋଳ ଦହି, ଲସି, ଘିଅ ଇତ୍ୟାଦି ଦୁଗ୍ଧଜାତୀୟ ଦ୍ରବ୍ୟର ଉପଯୋଗ ଚକ୍ଷୁକୁ ଏକ ମାସରେ ଠିକ୍ କରିଦେବ। ସ୍ନାୟୁ ଏବଂ ମେରୁଦଣ୍ଡର ହାଡ଼କୁ ଶକ୍ତି ଦେବା ଦ୍ୱାରା ଅଦ୍ଭୁତ ପ୍ରଭାବ ପଡ଼ିଥାଏ। ଏହାକୁ ଦୃଢ଼ କରିବାର ଅନେକ ବ୍ୟାୟାମ ଆମର ପ୍ରାଚୀନ ଋଷିମୁନିମାନେ ଆବିଷ୍କାର କରିଥିଲେ। ଚକ୍ଷୁକୁ ବିଶ୍ରାମ ଦେବା ପାଇଁ ଡକ୍ଟର ବେଟସ୍ ଯେଉଁ ପ୍ରଣାଳୀ ଆବିଷ୍କାର କରିଥିଲେ, ତାହାକୁ ପାମିଂ କୁହାଯାଏ।
ପାମିଂର ଅର୍ଥ ପାପୁଲି ଦ୍ୱାରା ଚକ୍ଷୁକୁ ଢାଙ୍କି ରଖିବା। ପୁସ୍ତକର କିଛି ବିନ୍ଦୁ: ଚକ୍ଷୁ ରୋଗର ପ୍ରାକୃତିକ ଚିକିତ୍ସା, ଚକ୍ଷୁ ସ୍ନାନ, ଦୃଷ୍ଟି ସୁଧାର, ଦୃଷ୍ଟିବିନ୍ଦୁର କେନ୍ଦ୍ରୀକରଣ ଶକ୍ତିର ବିକାଶ, କିଛି ଆୟୁର୍ବେଦିକ ଉପାୟ ଏବଂ ଉପଚାର। ଲେଖକଙ୍କ ବିଷୟରେ: ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗ ଋଷି ଏବଂ ବୈଜ୍ଞାନିକ ଅଧ୍ୟାତ୍ମବାଦର ପ୍ରଣେତା ହେବା ସହିତ ବିଶିଷ୍ଟ ସାହିତ୍ୟ ସୃଜେତା, ଯିଏ ୩୨୦୦ରୁ ଅଧିକ ପୁସ୍ତକ ଲେଖିଛନ୍ତି। ଧନ୍ୟବାଦ।